ଆଜିର ଏଇ ମିଠା ବିଷୟରେ ବେଶୀ କିଛି କହିବା ଦରକାର ନାହିଁ। ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ ଯେ ଏଇ ମିଠା କେତେ ସଫ୍ଟ ଆଉ ମଏଷ୍ଟ ହେଇଛି। ଦେଖିକି ଏମିତି ଲାଗୁଛି ନା ଯେମିତି ପାଟିରେ ପକେଇଦେଲା ମାତ୍ରେ ମିଳେଇଯିବ। କେବଳ ଆଉ କେବଳ କ୍ଷୀର ଚିନି ଦେଇକି ଆଜିର ଏଇ ମିଠାକୁ ଆମେ ବନେଇବା। ଯଦି ଘରେ ଆମେ ଏତେ ସୁନ୍ଦର ମିଠାକୁ ବନେଇ ପାରିବା, ତାହେଲେ ବାହାରର ସେ କେମିକାଲ ଦିଆ ମିଠାକୁ କାହିଁକି କିଣିକି ଘରକୁ ଆଣିବା? ଏଥର ରାକ୍ଷୀରେ ନିଜ ହାତରେ ନିଜ ଭାଇ ପାଇଁ ମିଠା ବନାନ୍ତୁ। ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇକୁ ମିଠା ଖୁଆନ୍ତୁ ଆଉ ଭାଇର ପ୍ରଶଂସା ପାଆନ୍ତୁ। ଏଇଭଳି ପରଫେକ୍ଟ ମିଠା ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଟେଷ୍ଟି ଟେଷ୍ଟି ମିଠା ବନେଇବା ପାଇଁ ଏଠି 1 ଲିଟର କ୍ଷୀରକୁ ଡେକ୍ଚିରେ ଦେଇଛି ଆଉ ଗରମ କରିବା ପାଇଁ ଗ୍ୟାସ୍ ଉପରେ ବସେଇଛି। ତ ଏଇ ଯେଉଁ କ୍ଷୀର ମୁଁ 1 ଲିଟର ନେଇଛି, ଏଇଟା ବଜାରରେ ମିଳୁଥିବା ପ୍ୟାକେଟ୍ କ୍ଷୀର ଏଠି ନେଇଛି। ଯଦି ଆପଣଙ୍କୁ ଫୁଲ୍ ଫ୍ୟାଟ୍ ମିଲ୍କ ମିଳୁଛି ବା ପିଓର ଗାଈ କ୍ଷୀର ମିଳୁଛି, ଆପଣମାନେ ଏଇ ମିଠା ପାଇଁ ନିଅନ୍ତୁ। ମିଠା ଆପଣଙ୍କର ଅଧିକ ପରିମାଣର ବନିବ। ଯଦି ଆପଣଙ୍କୁ ଫୁଲ୍ ଫ୍ୟାଟ୍ ମିଲ୍କ ମିଳୁନି ବା ପିଓର ଗାଈ କ୍ଷୀର ମିଳୁନି, ତାହେଲେ ଆପଣମାନେ ମୋ ପରି ପ୍ୟାକେଟ୍ କ୍ଷୀରରେ ମଧ୍ୟ ବନେଇ ପାରିବେ। ଫରକ ଏତିକି ରହିବ, ପ୍ୟାକେଟ୍ କ୍ଷୀରରେ କମ୍ ମିଠା ଟିକେ ବନିବ ଆଉ ଫୁଲ୍ ଫ୍ୟାଟ୍ ମିଲ୍କ ବା ଗାଈ କ୍ଷୀରରେ ଟିକେ ଅଧିକା ପରିମାଣର ମିଠା ବନିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇବା। ଯେତେବେଳେ କ୍ଷୀର ଗୋଟେ ଉତୁର ଆସିଯିବ ବା ଫୁଟି ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିଦେବା। ଏଇଠି ଆମେ 1 ଲିଟର କ୍ଷୀରର ଛେନା ଛିଣ୍ଡେଇବା। ତ ସେଥିପାଇଁ ଗ୍ୟାସ୍କୁ ବନ୍ଦ କରିକି ଆମେ ଛେନା ଛିଣ୍ଡେଇବା। ଏପଟେ ଦେଖନ୍ତୁ, ଛେନା ଛିଡ଼େଇବା ପାଇଁ ମୁଁ ନେଇଛି ଭିନେଗାର। ଆପଣମାନେ ଭିନେଗାର ଜାଗାରେ ଲେମ୍ବୁ ରସର ବ୍ୟବହାର ମଧ୍ୟ କରିପାରିବେ। ତ 3 ବଡ଼ ଚାମଚ ଦେଇଛି ଭିନେଗାର। ଆଉ ଯେତିକି ଆମେ ଭିନେଗାର ଦେବା, ତା'ର ଡବଲ୍ ପରିମାଣର ଆମେ ପାଣିକୁ ଏଠି ମିକ୍ସ କରିବା ଆଉ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣମାନେ ଲେମ୍ବୁ ରସ ବି ନେଉଛନ୍ତି 3-4 ଚାମଚ, ତା'ର ଡବଲ୍ ପାଣି ଦେଇକି ମିକ୍ସ କରିକି ଛେନାକୁ ଛିଡ଼େଇବେ। ତ ମୁଁ କହିବି ଆପଣଙ୍କୁ, ଭିନେଗାରରେ ଛେନା ଛିଡ଼ାନ୍ତୁ, ଭଲ ଭାବରେ ଛେନା ଛିଡ଼ିବ। ତ ଆମେ ଭିନେଗାର ପାଣିକୁ ଅଳ୍ପ ଅଳ୍ପ ଦେଇକି ଏଠି ଛେନାକୁ ଛିଡ଼େଇବା। ଟିକେ ଭିନେଗାର ପାଣି ଦେଉଥିବା, ଟିକେ ମିକ୍ସ କରୁଥିବା, ଏଇଭଳି ଭାବରେ ଆମେ ଛେନାକୁ ଛିଡ଼େଇବା। ଆଉ ଛେନା ଛିଡ଼େଇଲା ବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବେ, ନହେଲେ ଛେନା ଅତ୍ୟଧିକ ହାର୍ଡ଼ ହେଇଯିବ। ତ ଏଇଠି ଦେଖନ୍ତୁ, ଛେନା ପାଣି ଆମର ପୁରା ଅଲଗା ହେଇଯାଇଛି, ଛେନା ବାହାରିଗଲା। ଏବେ ଆମେ ସାଙ୍ଗେ ସାଙ୍ଗେ ଡେରି ନ କରିକି ଛେନାକୁ ଛାଣି ନେବା। ତ ଗୋଟେ ଜାଲି ଉପରେ କଟନ୍ କପଡ଼ା ରଖିବା ଆଉ ତାପରେ ଆମେ ଛେନାକୁ ଛାଣିବା। ଛେନାକୁ ଜାଲିକୁ ବାହାର କରିସାରିଲା ପରେ ଆମେ ନର୍ମାଲ ପାଣିରେ 2-3 ଥର ଛେନାକୁ ଧୋଇଦେବା। ଭିନେଗାରର ଯେଉଁ ଗୋଟେ ସ୍ମେଲ୍ ଥାଏ ବା ଟିକେ ଖଟାପନ ଥାଏ, ସେଇଟା ଯିବା ପାଇଁ ଆମେ ନିଶ୍ଚୟ ଧୋଇବା। ଯଦି ଲେମ୍ବୁ ରସରେ ବି ଆପଣ ଛିଡ଼େଇଥିବେ ଛେନା, ତାହେଲେ ମଧ୍ୟ ଧୋଇବେ। ଭଲ ଭାବରେ ଧୋଇ ସାରିଲା ପରେ 2ରୁ 3 ଥର ଆମେ ତାକୁ ଚିପୁଡ଼ି ନେବା। ତ ଏକ୍ସେସ୍ ପାଣି ଆମେ ଯାହା ବି ଛେନାରେ ଥିବ, ତାକୁ ଚିପୁଡ଼ିକି ବାହାର କରିଦେବା। ହାଲକା ହାଲକା ମଏଶ୍ଚର ଥିବ ବା ସେମିତି ହିଁ ଆମେ ରଖିବା। ଅତ୍ୟଧିକ ବି ଟାଇଟ୍ କରିକି ଚିପୁଡ଼ିବା ଦରକାର ନାହିଁ ବା ବେଶୀ ସମୟ ୟାକୁ ଛାଡ଼ିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଚିପୁଡ଼ି ନେଲେ ତାପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖିକି ଆପଣମାନେ ଜାଣିପାରୁଥିବେ, ଛେନା ଏକଦମ ଶୁଖିଲା ହେଇନି, ହାଲକା ହାଲକା ସେଥିରେ ମଏଶ୍ଚର ଅଛି ବା ଟିକେ ଓଦାପନ ଅଛି। ତ ଏଇ ଅବସ୍ଥାରେ ଆମେ କ'ଣ କରିବା? ତାକୁ ଚକଡ଼ି ନେବା। ଏଇଠି ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ହାତର ପାପୁଲି ସାହାଯ୍ୟରେ ଟିକେ ପ୍ରେସ୍ କରି କରି ଆମେ ଚକଟିବା, ଯେମିତିକି ଛେନା ଆମର ଟିକେ ଦାନା ଦାନା ବା ପଗଡ଼ ପଗଡ଼ ହେଇକି ଅଛି, ସେଇଟା ନ ରହିବ, ଟିକେ ସ୍ମୁଥ୍ ହେଇଯିବ ଆଉ ଚିକଣ ହେଇଯିବ। ବାସ୍, ସେତିକି ପର୍ଯ୍ୟନ୍ତ ଆମେ ଚକଟିବା, ଅତ୍ୟଧିକ ବି ଚକଟିବା ଦରକାର ନାହିଁ। ବାସ୍, ହେଇଗଲା। ଏବେ କ'ଣ କରିବା? ଆମେ ଏଇ ଛେନା ଚକଟାକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇ ଦେଇଛି ଆଉ ଗୋଟେ କଡ଼େଇ ଆଉ ଗ୍ୟାସ୍ ଅନ୍ କରିକି ସେଥିରେ ଆମେ ଦେଇଦେବା ଅଧା ଗ୍ଲାସ୍ ଖଣ୍ଡେ ପାଣି। ଆଉ ଏବେ ଆମେ ଏଥିରେ ଦେଇଦେବା ଆଉ 1 ଲିଟର କ୍ଷୀର। ଏଇ ଯେଉଁ 1 ଲିଟର କ୍ଷୀର ଏଠି ମୁଁ ନେଇଛି, ସେଇଟା ବି ପ୍ୟାକେଟ୍ କ୍ଷୀର ହିଁ ମୁଁ ନେଇଛି। ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଆପଣଙ୍କୁ ଯଦି ଫୁଲ୍ ଫ୍ୟାଟ୍ ମିଲ୍କ ବା ପିଓର ଗାଈ କ୍ଷୀର ମିଳୁଛି, ଆପଣମାନେ ଏ ରେସିପି ପାଇଁ ନିଅନ୍ତୁ, ପରଫେକ୍ଟ ବନିବ ମିଠା ବା ଅଧିକ ବନିବ ମିଠା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ହାଇ ଫ୍ଲେମ୍ରେ ଆମେ କ୍ଷୀରକୁ ଫୁଟେଇବା। ବେସିକାଲି ଏଇଠି ଆମେ କ୍ଷୀରକୁ ରାବିଡ଼ି ପ୍ରସ୍ତୁତ କରିବା ବା ବହଳିଆ ହେଲା ପର୍ଯ୍ୟନ୍ତ ଫୁଟେଇବା। ଆଜିର ଏଇ ମିଠା ବନେଇବା ପାଇଁ ମୁଁ 2 ଲିଟର କ୍ଷୀର ବ୍ୟବହାର କରିଛି। ଆଉ ଯଦି ଆପଣମାନେ କମ୍ କ୍ୱାଣ୍ଟିଟିର ମିଠା ବନେଇବାକୁ ଚାହିଁବେ, ତ କମ୍ କ୍ଷୀରରେ ମଧ୍ୟ ଏ ମିଠାକୁ ବନେଇ ପାରିବେ। କିନ୍ତୁ ଆପଣ ଛେନା ଛିଣ୍ଡିଥିବେ ଯେତିକି କ୍ଷୀରରେ ବା ସେତିକି କ୍ଷୀରରେ ଆପଣମାନେ ଆପଣଙ୍କର ରାବିଡ଼ି ପ୍ରସ୍ତୁତ କରିବେ ବା କ୍ଷୀରକୁ ବହଳିଆ କରିବେ, ତାଠୁ କମ୍ କରିବେନି। ସମାନ ସମାନ ପରିମାଣର ଏଠି କ୍ଷୀର ଆପଣ ନେବେ। ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟାନ୍ତୁ, ଯାହାଦ୍ୱାରା କି କ୍ଷୀରଟା ବହୁତ ଜଲ୍ଦି ବହଳିଆ ହେଇଯିବ। ସେଥିପାଇଁ କଣ୍ଟିନ୍ୟୁଅସଲି ଆପଣମାନେ ମିକ୍ସ କରି କରି କ୍ଷୀରକୁ ଫୁଟାନ୍ତୁ। ଆଉ କ୍ଷୀର ଯେତେବେଳେ ଉତୁରିଯିବ, ଚାରି ସାଇଡ଼୍ରେ ଆମର ସର ଗୁଡ଼ା ଲାଗିଯିବ, ତାକୁ ଆପଣମାନେ ସ୍ପାଚୁଲାରେ ସ୍କ୍ରାଚ୍ କରିକି କ୍ଷୀରରେ ମିଶାଇ ଦିଅନ୍ତୁ, ତାକି କ୍ଷୀରଟା ବହୁତ ଜଲ୍ଦି ମଧ୍ୟ ବହଳିଆ ହେଇଯିବ।
ଏଇଭଳି ଭାବରେ କ୍ଷୀରକୁ ହାଇ ଫ୍ଲେମ୍ରେ କିଛି ସମୟ ଫୁଟେଇଲା ପରେ ଏଇଠି ଦେଖିପାରୁଥିବେ, କ୍ଷୀର ଆମର ଅଧା ଅଧି ବହଳିଆ ହେଇ ଆସିଛି। ଯେତେବେଳେ କ୍ଷୀର ଆମର ଅଧା ଫୁଟିକି ଏଇଭଳି ବହଳିଆ ହେଇ ଆସିବ, ଏଇ ସମୟରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ମିଠା ବା ଆପଣମାନେ କେତେ ମିଠା ଖାଇବେ ସେଇ ହିସାବରେ ଦେଇଦେବେ ଚିନି। ତ ଆଜିର ଏଇ ମିଠା ବନେଇବା ପାଇଁ ମୁଁ ନେଇଛି 2 ଲିଟରର କ୍ଷୀର। ତ ତା ପାଇଁ ଏଠି ମୁଁ 100 ଗ୍ରାମର ଚିନି ବ୍ୟବହାର କରିଛି, ଯେଉଁଟାକି ପରଫେକ୍ଟ ରହିବ। ବାସ୍, ଚିନିକୁ ଦେଇସାରିଲା ପରେ ସେଇ ହାଇ ଫ୍ଲେମ୍ରେ ଆମେ କଣ୍ଟିନ୍ୟୁଅସଲି ଏଇଭଳି ମିକ୍ସ କରି କରି ୟାକୁ ଫୁଟେଇବା। ବିଲକୁଲ ବି ଛାଡ଼ିକି ଯିବେନି କ୍ଷୀରକୁ ବସେଇକି, ନହେଲେ ଉତରିକି ବାହାରେ ପଡ଼ିବ। ତ ମିଶେଇବେ କଣ୍ଟିନ୍ୟୁଅସଲି। ତ ଆଉ କିଛି ସମୟ ମିଶେଇଲା ପରେ ଦେଖିପାରୁଥିବେ, କ୍ଷୀର ଏଇଠି ଆମର 4 ଭାଗରୁ 3 ଭାଗ ପାଖାପାଖି ଶୁଖିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଆମର ଯେଉଁ ଛେନାକୁ ଆମେ ଚକଟିକି ରଖିଥିଲେ ନା ପୁରା ଚିକଣ କରିକି, ତାକୁ ଏଇଠି ଆଡ଼୍ କରିବା। ଛେନାକୁ ଦେଇସାରିଲା ପରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଦରକାର ନାହିଁ। ଏବେ ମିଡ଼ିୟମକୁ ନେଇ ଆସିବା ଆଉ ଛେନାକୁ ସ୍ପାଚୁଲାରେ ଟିକେ ଗୁଣ୍ଡ କରିନେବା ବା ଟିକେ ପ୍ରେସ୍ କରିକି ଆମେ ତାକୁ ମିଶାଇଦେବା ଆମର ରାବିଡ଼ିରେ, ଯାହାଦ୍ୱାରା କି ଆମର ଯେଉଁ ଛେନାଟା ରାବିଡ଼ି ସହିତ ପୁରା ସ୍ମୁଥଲି ବା ଚିକଣ ଭାବରେ ମିକ୍ସ ହେଇଯିବ। ତ ଛେନାକୁ ଭଲ ଭାବରେ ମିଶାଇଲା ଭିତରେ ଆମେ କ'ଣ କରିବା? ଏଠି ବାସ୍ନା ପାଇଁ ଗୋଟେ ଛୋଟ ଚାମଚ ଦେଇଦେବା ଗୋଲାପ ଜଳ ବା ରୋଜ୍ ୱାଟର୍। ଆପଣମାନେ ଏଇଠି ଗୁଜୁରାତିକୁ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ ଭଲ ଫ୍ଲେଭର୍ ପାଇଁ, ବା କିଛି ନ ଦେଇକି ଏମିତି ପ୍ଲେନ୍ ବି ରଖିପାରିବେ, ସେ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମରେ ରଖିବା ଆଉ ଆକୁ କଣ୍ଟିନ୍ୟୁଅସଲି ଏଇଭଳି ମିକ୍ସ କରି କରି, ଏଇ ଯେଉଁ ଦେଖୁଛନ୍ତି ନା, ଆମର ପାଣି ଅଂଶ କ୍ଷୀରର ଅଛି ଏବେ ବି ରାବିଡ଼ିରେ, ତ ସେଇଟା ଶୁଖିଲା ପର୍ଯ୍ୟନ୍ତ ଆମେ ୟାକୁ ମିଶାଇବା। ତ ଆଉ କିଛି ସମୟ ଫୁଟେଇଲା ପରେ ଦେଖିପାରୁଥିବେ, ଇଏ ଟିକେ ବହଳିଆ ହେଇଯାଇଛି, ତଥାପି ପାଣି ଅଂଶ ଅଛି। ଆମେ ଆଉ ଟିକେ ଫୁଟେଇବା। ତ ଦେଖନ୍ତୁ, ଆଉ ଟିକେ ଫୁଟେଇଲା ପରେ ଏଇଠି ଏଇଭଳି କନସିଷ୍ଟେନ୍ସିକୁ ପଳେଇ ଆସିଛି। ବାସ୍, ଏଇଟା ହେଉଛି ପରଫେକ୍ଟ କନସିଷ୍ଟେନ୍ସି। ଆଠୁ ଆଉ ଆପଣମାନେ ଶୁଖିଲା କରିବେନି, କାହିଁକି ନା ଏଇ ଯେଉଁ ମିକ୍ସଚରଟା ଯେତେବେଳେ ଥଣ୍ଡା ହେଇଯିବ ନା, ଇଏ ବହଳିଆ ହେଇଯିବ ବା ଶୁଖିଲା ହେଇଯିବ। ସେଥିପାଇଁ ହାଲକା ହାଲକା ଟିକେ ମଏଶ୍ଚର ଥିବ, ସେଇ ଅବସ୍ଥାରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆମର ଏ ଯେଉଁ ମିକ୍ସଚରକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା ଆଉ ତାପରେ ଟିକେ ତାକୁ ସ୍ପାଚୁଲାରେ ଖେଳେଇଦେବା, ତାକି ଇଏ ଭଲ ଭାବରେ ଥଣ୍ଡା ହେଇଯିବ। ଯେତେବେଳେ ଯେଉଁ ଛେନା ଆଉ ରାବିଡ଼ିର ମିକ୍ସଟା ପୁରା ଥଣ୍ଡା ହେଇଯିବ ନା, ଇଏ ପୁରା ଶୁଖିଲା ହେଇଯିବ। ତାପରେ ଆମେ ଲଡ଼ୁ ଏଥିରୁ ବନେଇବା। ତ ଏଇଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ କେମିତିଆ ଟେକ୍ସଚରକୁ ପଳେଇ ଆସିଛି। ଏକଦମ ଶୁଖିଲା ହେଇଯାଇଛି, ହାତରେ ବିଲକୁଲ ବି ଲାଗୁନି। ଏଇଭଳି ଟେକ୍ସଚରକୁ ଆସିଲା ପରେ ଆପଣମାନେ ଲଡ଼ୁ ବନେଇବେ। ତ ଆପଣଙ୍କୁ ଛୋଟ ବଡ଼ ଯେମିତି ଲଡ଼ୁ ବା ମିଠା ପସନ୍ଦ, ଆପଣମାନେ ଏଇଠି ବନେଇବେ। ତ ଦେଖନ୍ତୁ, ଦୁଇ ହାତର ପାପୁଲି ମଝିରେ ଦେଇକି ତାକୁ ଟିକେ ଗୋଲ କରିନେବେ, ତାକି ସେ ଭଲ ଭାବରେ ଚିକଣ ହେଇକି ମିଠାଟି ବନିବ, କ୍ରାକ୍ ରହିବନି, ଆଖିକୁ ସୁନ୍ଦର ଦେଖାଯିବ। ଏଇଭଳି ଭାବରେ ମୁଁ ଏଠି ସବୁ ମିଠା ଗୁଡ଼ାକ ବନେଇ ନେଇଛି। ତ 2 ଲିଟର କ୍ଷୀରରେ ଏଠି 15ଟା ମିଠା ବନିଛି। ଯଦି ଆପଣମାନେ ଛୋଟ ସାଇଜ୍ର ବନେଇବେ, ଆଉ ଟିକେ ଅଧିକା ମିଠା ମଧ୍ୟ ଏଠି ବନେଇ ପାରିବ। ମିଠା ଗୁଡ଼ାକ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁକା ବା ସୁନ୍ଦର ଦିଶିବା ପାଇଁକା ଏଇଠି ମୁଁ କିଛିଟା କେଶରକୁ ଉଷୁମ ପାଣିରେ ଭିଜେଇକି ରଖିଥିଲି, ଟିକେ କଲରଫୁଲ୍ ଦେଖାଯିବ। ତ ଆମେ ଉପରେ ହାଲକା ହାଲକା ଦେଇଦେବା ଟିକେ ହ୍ୱାଇଟ୍କୁ ଆମର ଅରେଞ୍ଜ, ବହୁତ ବଢ଼ିଆ ଦେଖାଯାଉଛି। ତା ଉପରେ ଆମର ଟିକେ କଟା ହେଇଥିବା ପିସ୍ତାକୁ ଦେଇଦେବା। ବାସ୍, ରେଡ଼ି ହେଇଗଲା ଏଇଠି ଆମର ମଲାଇ ଲଡ଼ୁ। ଆପଣମାନଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ଡେକୋରେଟ୍ ଏଠି ମିଠାକୁ କରିପାରିବେ। ଆଉ ମିଠାକୁ ବନେଇ ସାରିଲା ପରେ ଫ୍ରିଜ୍ରେ 7 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, କିଛି ବି ଖରାପ ହେବନି। ନିଶ୍ଚୟ ବନାନ୍ତୁ ଏ ମିଠାକୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।